ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ଆମ ରିଲଟା ଏତେ ବଡ, କାଟିଲେ ସରୁନି ବାବୁ। ବାବୁ, ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ। ବାବୁ, ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ। ଆମକୁ ଯିଏ ଦିଲଟା ଦବ, ଆମ ଜୀବନ ଦବୁ।
ଆବେ ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ତାହେଲେ ଚାଲନ୍ତୁ ନିମନ୍ତ୍ରଣ କରିବା ଆମର ଆଜିର ସେଇ ତିନି ଜଣ ରାଣୀଙ୍କୁ।
ସେ ମୋହିନୀ, ସେ ରାଗିଣୀ, ସେ ମନସ୍ୱିନୀ, ସବୁଠୁ ଶ୍ରେଷ୍ଠ ଆମ ମହାରାଣୀ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି ଆମର ଏଇ ସିଦ୍ଧାର୍ଥ ଟିଭିର ସବୁଠୁ ବଡ଼ ରିଆଲିଟି ଗେମ୍ ଶୋ ମହାରାଣୀକୁ। କିନ୍ତୁ ତା ପୂର୍ବରୁ ବୁଝିନେବା କି ଆମର ଏଇ ରାଣୀମାନେ କୋଉଠୁ ଆସିଛନ୍ତି।
ନମସ୍କାର, ମୋ ନାଁ ରୋଜାଲିନ ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି।
ଜୟ ଜଗନ୍ନାଥ। ମୋ ନାଁ ସାଗରିକା ରାଉତ, ମୁଁ କଟକରୁ ଆସିଛି।
ମୁଁ ସୋନାଲି ଦାସଗୁପ୍ତା, ଆସିଛି ଭୁବନେଶ୍ୱରରୁ।
ଆମର ଏଇଠି ଆମେ ଖେଳିବା ତିନୋଟି ରାଉଣ୍ଡ। ତିନୋଟି ଯାକ ରାଉଣ୍ଡର ନାଁ ହେଲା ମୋହିନୀ, ରାଗିନୀ, ମନସ୍ୱିନୀ। ତିନୋଟି ଯାକ ରାଉଣ୍ଡରେ ଯିଏ ଜିତିବେ ସିଏ ହେବେ ଆଜିର ମହାରାଣୀ ଆଉ ଖେଳିବାକୁ ପାଇବେ ଜ୍ୟାକପଟ୍ ରାଉଣ୍ଡ। ଯିଏ ଆଜି ଦୁଇଟି ରାଉଣ୍ଡରେ ଜିତିବେ ସିଏ ବି ହେବେ ଆଜିର ମହାରାଣୀ ଆଉ ତାଙ୍କୁ ବି ମିଳିବ ଜ୍ୟାକପଟ୍ ରାଉଣ୍ଡ ଖେଳିବାର ସୁଯୋଗ। କିନ୍ତୁ ଆଉ ଗୋଟେ କଥା ବି କହି ରଖୁଛି, ଆପଣମାନଙ୍କ ଭିତରୁ କିଏ ଜିତୁ କି କିଏ ହାରୁ, ଘରକୁ ଗଲାବେଳେ ତ ଖାଲି ହେଇକି ଯିବେନି। ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ଆପଣମାନଙ୍କ ପାଇଁ ଅଛି ବଢ଼ିଆ ଉପହାର। ତାହେଲେ ଏବେ ଆରମ୍ଭ କରିବା ଆମର ମୋହିନୀ ରାଉଣ୍ଡ। ଏଇ ମୋହିନୀର ମୁଁ ଆପଣମାନଙ୍କୁ ବୁଝେଇ ଦିଏ କ'ଣ ସବୁ ନିୟମାବଳୀ ଅଛି। ଏଇ ମୋହିନୀରେ ଆପଣଙ୍କୁ ଗୋଟେ ଗେମ୍ ଦିଆଯିବ। ସେ ଗେମ୍ଟି ପାଇଁ ଆପଣଙ୍କୁ 2 ମିନିଟ୍ର ସମୟ ଦିଆଯିବ। ସେ 2 ମିନିଟ୍ ସମୟ ଭିତରେ ସେଇ ଗେମ୍କୁ, ସେଇ ଟାସ୍କଟିକୁ ଆପଣ କେମିତି ଭାବରେ କରୁଛନ୍ତି ସେଇଟା ଆମେ ଦେଖିବୁ। ଯିଏ ସବୁଠୁ ଭଲ ଭାବରେ ସେ ଟାସ୍କଟି କରିବେ ତାଙ୍କୁ ମିଳିବ 20 ମାର୍କସ୍। ଯିଏ ତାପରେ ଟିକେ ତଳକୁ କରିବେ ତାଙ୍କୁ ମିଳିବ 10 ମାର୍କସ୍। ଯିଏ ଆହୁରି ଟିକେ ଭଲ ନଥିବେ ତାଙ୍କୁ ମିଳିବ 5 ମାର୍କସ୍। ଠିକ ଅଛି?
ଆଜ୍ଞା।
ତାହେଲେ ଆପଣମାନେ ସମସ୍ତେ ରେଡି ତ?
Yes.
ଠିକ ଅଛି, ଆମ ରାଣୀମାନେ ତ ରେଡି ହେଇଯାଇଛନ୍ତି ତାଙ୍କ ଖେଳ ଖେଳିବା ପାଇଁ। କିନ୍ତୁ ଖେଳ ଖେଳିବା ପୂର୍ବରୁ ତିନି ଜଣ ରାଣୀଙ୍କ ସହିତ ଟିକେ ମନ ଖୋଲି ଦିପଦ କଥା ତ ନିହାତି ହବା। ତାହେଲେ ପ୍ରଥମେ ପଚାରି ନେବା ଆମର ପ୍ରଥମ ରାଣୀ ମାନେ ଆମର ରୋଜାଲିନକୁ। ରୋଜାଲିନ, ଆପଣ କ'ଣ କରନ୍ତି?
ଆଜ୍ଞା। ହାଉସ୍ ୱାଇଫ୍, ଯୋଉଟାକି ସବୁଠୁ ବଡ଼ ଦାୟିତ୍ୱ, ଯୋଉ
ମାନେ ସବୁଠୁ ବଡ଼ ଚାକିରି ଯୋଉଟା।
ଆଜ୍ଞା।
କିନ୍ତୁ ସେ ଚାକିରିରେ ଦରମା ନାହିଁ।
ଖାନା ପିନା ଅଛି, ଦରମା ବିନା ଆଉ।
ମାନେ ଏ ଚାକିରିରେ ଦରମା ନାହିଁ, କିନ୍ତୁ କାମ ବହୁତ।
ନାଇଁ। କାମ ବହୁତ।
ଆଉ ଇଣ୍ଟରେଷ୍ଟିଂ କଥା ହେଲା, ସ୍ତ୍ରୀ ଲୋକମାନେ ଏଇ ଚାକିରିଟିକୁ ଭାରି ଖୁସିରେ ମନରୁ କରିଥାନ୍ତି।
ଆଜ୍ଞା।
ଆଜି ଏଇଠି ଆସିଛନ୍ତି, ଆପଣ କ'ଣ ଭାବିକି ଆସିଛନ୍ତି ଯେ ମୁଁ ଯାଇ ସେଠି କ'ଣ କରିବି?
ମୁଁ ତ ମୋର ବେଷ୍ଟ ଦେବି, କାହିଁକିନା ମୋତେ ରିଆଲିଟି ଶୋ ବହୁତ ଭଲ ଲାଗେ ଆଉ ସିଦ୍ଧାର୍ଥ ଚ୍ୟାନେଲ୍ ଯେଉଁ ଆସିକି ମୋତେ ବହୁତ ସମସ୍ତେ ବହୁତ ଭଲ।
ତାହେଲେ ଆପଣଙ୍କୁ ଅଲ୍ the best. ଆମେ ଏଇନା ଯେଉଁ ଖେଳିବାକୁ ଯାଉଛୁ ଆମର ପ୍ରଥମ ରାଉଣ୍ଡ ମୋହିନୀ, ସେଥିରେ ଆମେ ଖେଳିବା ଗୋଟେ ଖେଳ। ତାହେଲେ ଆପଣ ଆସିଯାଆନ୍ତୁ, ମୁଁ ଆପଣଙ୍କୁ ଖେଳର ନିୟମ ବତେଇଦେବି। ଆସନ୍ତୁ। ଆପଣ ଦେଖୁଛନ୍ତି ଆପଣ ସାମ୍ନାରେ ଦୁଇଟା ବାଲ୍ଟି ଥୁଆ ହେଇଛି। ଗୋଟେ ବାଲ୍ଟିରେ କିଛି ପାଣି ଅଛି ଆଉ ଗୋଟେ ବାଲ୍ଟି ପୁରା ଖାଲି ଅଛି। ପାଖରେ ଅଛି ଗୋଟେ ଛୋଟ ପାତ୍ରଟେ। ଆପଣଙ୍କୁ ସେଇ ପାତ୍ରରେ ସେଇଠୁ ପାଣି ନେଇ ସେଇଠି ଢାଳିବାର ଅଛି।
ଆଜ୍ଞା।
ସମୟ ମିଳିବ 2 ମିନିଟ୍। 2 ମିନିଟ୍ ଭିତରେ ଆପଣ କେତେ ପାଣି ନେଇ ସେଇଠି ଢାଳି ପାରୁଛନ୍ତି ସେଇଟା ଆମେ ଦେଖିବା। ଠିକ୍ ଅଛି? ତାହେଲେ ଆପଣ ରେଡ଼ି ହେଇଯାଆନ୍ତୁ, ଏଠିକି ଆସିଯାଆନ୍ତୁ। And your time starts now.
ଆମ ଦିଲଟା ଏତେ ବଡ, ବାଣ୍ଟିଲେ ସରୁନି ବାବୁ। ଆମ ରିଲଟା ଏତେ ବଡ, କାଟିଲେ ସରୁନି ବାବୁ। ବାବୁ, ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ। ବାବୁ, ଆମେ ଯୁଆଡେ ଗଲୁ ସିଆଡେ ଘଣ୍ଟି ଦେଲୁ। ଆମକୁ ଯିଏ ଦିଲଟା ଦବ, ଆମ ଜୀବନ ଦବୁ।
ଆବେ ରଘୁଆ, ନାଚୁନୁ।
ହେ, ମତେ ଭୋକ ହେଲାଣି, ମୁଁ ଯାଉଛି।
ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ଆରେ ରହିଯା ରଘୁଆ, ଖାଇକି ଯିବୁ।
ନାଚ ନାଚ ନାଚ।
ସୁନା ମଣିଆ ନାହିଁ କିଣିବା ପାଇଁ ଜାହାଜ।
ଆଉ 30 seconds.
ବୁଦ୍ଧି ଥିଲେ ବାପା ଘରେ ପୁଅ କରିବା ସହଜ। ହଂସ ବୁଟି ବାରିଗଲା ଆମର ସବୁ ଭାଉଜ। ଯିଏ ଦେଖିଲା ସିଏ କହିଲା ଇଆଡ଼େ ଟିକେ ଆଉଚ। ବାବୁ ଆମେ ଯୋଉଠି ଥବୁ ବୋବାଲ କରିଦବୁ। ବାବୁ ଆମେ ଯୋଉଠି ଥବୁ ବୋବାଲ କରିଦବୁ।
10, 9, 8, 7, 6,
ଆମକୁ ଯିଏ ପାଣି ମାଗିବ ପୋଖରୀ ଖୋଳିଦବୁ।
ପେଟରେ କୁର୍ମି ହେଇଛି।
5, 4, 3, 2, 1।
ରହିଯା ରଘୁଆ ଖାଇକି ଯିବୁ।
400। ରୋଜାଲିନ୍ ମ୍ୟାଡାମ 2 ମିନିଟ୍ ଭିତରେ ଏତେ ସବୁ ଓଦା କରିକି 400 ମିଲିଲିଟର ପାଣି କଲେକ୍ଟ କରିନେଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଦେଖିବା ଆମର ବାକି ଦୁଇ ପ୍ରତିଯୋଗୀ କ'ଣ କରୁଛନ୍ତି। ଆପଣ ଆପଣ ସ୍ଥାନକୁ ଯାଆନ୍ତୁ। ଏବେ ସମୟ ହେଇଯାଇଛି ସାଗରିକାଙ୍କୁ ଖେଳିବାର, ନା କ'ଣ ସାଗରିକା?
ଆଜ୍ଞା।
କିନ୍ତୁ ଖେଳିବା ପୂର୍ବରୁ ଆମେ ଟିକେ ସାଗରିକାଙ୍କ ସହିତ ଦି ପଦ ମନ ଖୋଲା କଥା ତ ନିଶ୍ଚୟ ହେବା। ସାଗରିକା, ଆପଣ କ'ଣ କରନ୍ତି?
ମୋର ପାର୍ଲର ଅଛି, ଆଉ ତା ସହିତ ଘର କାମ, ଛୁଆ।
ପାର୍ଲରରେ ଆପଣ କେତେ ସମୟ କାଟନ୍ତି?
ସେମିତି ତ ମୋର 8-9 ଘଣ୍ଟା।
ଓକେ, ଯଦି ଯୋଉଦିନ ଆପଣ ପାର୍ଲର ଯିବାର ନଥାଏ, ଛୁଟି ଥାଏ, ନର୍ମାଲି ତ ଛୁଟି ନଥାଏ, କାହିଁକିନା ଯଦି ଆପଣଙ୍କ ପାର୍ଲର ଛୁଟି ହେଇଯାଏ ମାନେ ସ୍ତ୍ରୀ ଲୋକମାନଙ୍କର ମନ ବହୁତ ଦୁଃଖ ହୁଏ।
ଆଜ୍ଞା।
ଆଜି ଛୁଟି ହବାର ଥିଲା।
ବେଶୀ ଦୁଃଖ ଲାଗେ ଯୋଉଦିନ ତମେ ମେଣ୍ଟାଲି ଭାବିଥିବ ଆଜି କିଛି ନାହିଁ, ଯାଉଛି କିଛି ଗୋଟେ ଘରେ ଟାଇମ୍ ସ୍ପେଣ୍ଡ କରିବି କି କୋଉଠି ବୁଲିବାକୁ ଯିବି, ସେଇଦିନ ହିଁ କଲ୍ ପଳେଇ ଆସିବ, ଆଜି କ'ଣ ବନ୍ଦ ଅଛି, ପାର୍ଲର କ୍ଲୋଜ୍ ଅଛି, କ'ଣ କୁଆଡ଼େ ପଳଉଛ? ମାନେ ମୁଁ ଯୋଉଦିନ ବନ୍ଦ କରୁଛି ତମେ ସେଇଦିନ ହିଁ ଆସିବାର ଅଛି।
ସେଇଥିପାଇଁ କହିଲି ଯୋଉଦିନ ପାର୍ଲର ବନ୍ଦ ହବ ସେଇଦିନ ଲୋକଙ୍କର ମନଟା ଭାରି ଦୁଃଖ ହେଇଯାଏ।
ହଁ।
ଓକେ, ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା, କିନ୍ତୁ ଏବେ ସମୟ ହେଇଯାଇଛି ଆପଣଙ୍କ ସହିତ ଟିକେ ଖେଳିବାର।
ଆଜ୍ଞା।
ଆସନ୍ତୁ। And your time starts now.
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର।
ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର,
ଉଠା ବାର ବେଡ଼ା ପାର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ଗୋଟେ ମିନିଟ୍ ସରିଗଲା ସାଗରିକା।
ତୋ ବିନା ସାରା ରାତି ଛଟପଟ ଏ ମନ, ତୁ ଥିଲେ ଭାତ ଡାଲି ମାଟି ହାଣ୍ଡି ମଟନ।
ଆଉ 30 seconds Sagarika.
ତୁ ଥିଲେ ସବୁବେଳେ ମୋ ଲଟେରେ ଉଠାଣ।
କଫି ଠାରୁ କକଟେଲ ତୁ ମୋର, ଡାଇନିଂ ରୁ ଡ୍ରଇଂ ରୁମ୍ ମୁଁ ତୋର।
କଫି ଠାରୁ କକଟେଲ ତୁ ମୋର, ଡାଇନିଂ ରୁ ଡ୍ରଇଂ ରୁମ୍ ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ସାଥିରେ କରିବୁ ଡିନର।
10, 9, 8, 7, 6, 5, 4, 3, 2, 1। କେତେ ହେଇଥିବ ବୋଲି ଲାଗୁଛି?
300 ଲିଟର।
350, 350 ମିଲିଲିଟରଠୁ ଟିକେ କମ୍।
ସ୍ଲିପ୍ କରିବ ନା, ଡରି ଡରିକି ମୁଁ ଆକ୍ଚୁଆଲି ମାନେ ଖେଳିଲି, ସତ କଥା।
କିନ୍ତୁ ବଢ଼ିଆ ଖେଳିଛନ୍ତି, ଯେତିକି ବି ହେଇଛି ବହୁତ ବଢ଼ିଆ। ତାହେଲେ ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ମହାରାଣୀ ମହାରାଣୀ ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।